ଠିକ ଅଛି, ତମର ଏ ମୁହଁ ଯେମିତି ଜୀବନରେ ଆଉ କେବେ ନ ଦେଖେ, କେବେ ନ ଦେଖେ, କେବେ ନ ଦେଖେ।
ହାର ମାନିବିନି, ମୁଁ ଜମାରୁ ବି ହାର ମାନିବିନି। ମୁଁ ମୋ ରୁଦ୍ରିକୁ ହରେଇ ଦେଇଛି, ହେଲେ ମୁଁ ମୋ ଆର ଝିଅକୁ ନିଶ୍ଚିତ ଖୋଜିବି। ଯୋଉ ପରିବାର ପାଇଁ ମୁଁ ମୋ ସ୍ୱାମୀକୁ ହରେଇଲି, ମୋ ଜୀବନଠୁ ଅତି ପ୍ରିୟ ମୋ ଝିଅ ରୁଦ୍ରିକୁ ହରେଇଲି, ସେ ପରିବାରକୁ ମୁଁ କେବେ ବି କ୍ଷମା କରିବିନି। ମୁଁ ମୋ ପ୍ରତିଶୋଧ ନିଶ୍ଚୟ ନେବି। ମୁଁ ଇଚ୍ଛାଧାରୀ ନାଗୁଣୀ ନଥାଇପାରେ, ମୋ ପାଇଁ ମୋ ଆର ଝିଅ ପ୍ରତିଶୋଧ ନବା। ଉଚ୍ଚ ପାହାଡ଼ ପାଖରେ ଗୋଟେ ସାପୁଆ କେଳାମାନଙ୍କ ବସ୍ତି ଅଛି। ଭଣ୍ଡାରୀ ବାବା ନାଁରେ ଜଣେ ସାପୁଆ କେଳା ଥିଲେ, ତାଙ୍କର ବହୁତ ନାଁ ଡାକ ଅଛି। ସେ ମୋ ଝିଅ ବିଷୟରେ କିଛି ନା କିଛି ନିଶ୍ଚିତ ଜାଣିଥିବେ। ମୁଁ ତାଙ୍କୁ ଯାଇ ଦେଖା କରିବି, ତାଙ୍କ ସହିତ କଥା ହେବି, ମୋ ଝିଅ ବିଷୟରେ ସବୁ ପଚାରିବି। ହଁ ସୁଲଗ୍ନା, ତାଙ୍କ ପାଖକୁ ଚାଲ। ଛାଡ଼ିବିନି, ଜମା ବି ଛାଡ଼ିବିନି ସେ ସାମନ୍ତରାୟ ପରିବାରକୁ, ମୁଁ ଜମା ବି ଛାଡ଼ିବିନି।
ମୋ ଭାଗ୍ୟରେ ବୋଧେ ଏହା ହିଁ ଲେଖା ହେଇଥିଲା। ଗାର୍ଗୀ ମାତା କହୁଥିଲେ ମୁଁ ସହରୀ ବାବୁଙ୍କର ରକ୍ଷା କବଚ, ତାଙ୍କୁ ବାହା ହବା ଜରୁରୀ। ହେଲେ ସିଏ ତ ଏ ବାହାଘରକୁ ହିଁ ମାନୁନାହାନ୍ତି। ଗୋଟେ ସ୍ତ୍ରୀ ସ୍ୱାମୀର କଥାକୁ କେମିତି ଅବମାନନା କରିବ? ମୁଁ ତାଙ୍କ ସହିତ ବାହାଘର ବେଦୀରେ ସାତ ଫେରା ନେଇଥିଲି, ତାଙ୍କୁ ବଚନ ଦେଇଥିଲି, କେମିତି ତାଙ୍କ କଥା ମାନିବିନି? ହେ ଶିବ ଠାକୁରେ, ଏବେ ମତେ ତମେ ହିଁ କୁହ, ମୁଁ କଣ କରିବି?
ବାଟ ଦେଖାଅ ପ୍ରଭୁ, ମତେ ବାଟ ଦେଖାଅ।
ନାଗେଶ, ଏସବୁ ତୁ କ'ଣ କରୁଛୁ? ତୋ ମନ ତ ଖୁସି ହେବା କଥା ନା? ଯୋଉ ରୁଦ୍ରୀକୁ ତୁ ଚାହୁଁଥିଲୁ, ଏତେ ଭଲ ପାଉଥିଲୁ, ଶେଷରେ ସେଇ ତ ତୋ ସ୍ତ୍ରୀ ହେଇଛି ନା? ତଥାପି କାହିଁକି ତୁ ତା ସାଙ୍ଗରେ ଏମିତି କରୁଛୁ? ଭୁଲରେ ହଉ ପଛେ, କିନ୍ତୁ ଯାହା ବି ହେଇଛି ଭଲ ତ ହେଇଛି ନା?
ମତେ ବାଟ ଦେଖାଅ। ସିନ୍ଥିରେ ସିନ୍ଦୁର, ବେକରେ ମଙ୍ଗଳସୂତ୍ର, ହେଲେ ବି ତୁ ସୀମନ୍ତିନୀ ହେଇପାରିବୁନି ରୁଦ୍ରୀ, କାରଣ ତୋ ସ୍ୱାମୀ ତତେ ଗ୍ରହଣ କରୁନି। ଆଉ ତୋ ସ୍ୱାମୀ ତତେ କେବେ ଗ୍ରହଣ କରିବନି। ଆଚ୍ଛା, ମତେ ଗୋଟେ କଥା କହ ରୁଦ୍ରୀ, ଏମିତି ଜୀବନ ଜୀଇବାର ଲାଭ କଣ? ଏମିତି ଜୀବନ ବଞ୍ଚିବା ଅପେକ୍ଷା ମରିଯିବା ଭଲ। ତୁ ମତେ ଥଟ୍ଟା କରୁଛୁ? ମୋ ଦୁଃଖ ବେଳେ ମୋର ଉପହାସ କରୁଛୁ? ମୁଁ କିଛି ଭୁଲ କହୁନି ରୁଦ୍ରୀ, ତୁ ଥରେ ନିଜେ ଭାବିକି ଦେଖ। ଯେତେବେଳେ ତୁ ଗାଁକୁ ଯିବୁ, ଗାଁ ଲୋକେ ତତେ ଦେଖିବେ ଆଉ ଜାଣିବେ ତୁ ବାହା ହେଇକି ବି ବିବାହିତ ନୁହେଁ। ଭାବେ, ସେତେବେଳେ ଲୋକ ତୋ ଉପରେ କେତେ ହସିବେ, ତତେ କେତେ କଥା କହିବେ। ଆଉ ତା ଛଡ଼ା ତୋ ମା ବି ତ ତୋ ସହିତ ସମ୍ପର୍କ ଭାଙ୍ଗି ଦେଇଛନ୍ତି। ତୁ ଏବେ କଣ କରିବୁ ରୁଦ୍ରୀ? ତୁ କୁଆଡ଼େ ଯିବୁ? ଯୋଉ ଜୀବନର କିଛି ମୂଲ୍ୟ ନାହିଁ, ସେ ଜୀବନ ଜିଇକି କିଛି ଲାଭ ବି ନାହିଁ। ଏମିତି ଜୀବନ ବଞ୍ଚିବା ଅପେକ୍ଷା ମରିଯିବା ଭଲ। ତୁ ତ ଜୀବନ ଦେ, ତୁ ତ ଜୀବନ ଦେ, ତୁ ତ ଜୀବନ ଦେ।
ନା, ମୁଁ ବୋଧେ ରୁଦ୍ରୀ ପ୍ରତି ବେଶୀ କଠୋର ହେଇଗଲି। ସେ ଯଦି କିଛି ଭୁଲ ଷ୍ଟେପ୍ ନେଇଯାଆନ୍ତି। ନା, ମୋତେ ଫେରିବାକୁ ପଡ଼ିବ, ମୋତେ ତାଙ୍କ ପାଖକୁ ଯିବାକୁ ପଡ଼ିବ। ହଁ।
ତୁ ମତେ ଠିକ କହିଛୁ, ତୁ ପୁରା ଠିକ କହିଛୁ। ସହରୀ ବାବୁ ତ କହିଦେଲେ ମୋ ମୁହଁ ତାଙ୍କୁ ଆଉ କେବେ ନ ଦେଖେଇବାକୁ। ଆଉ ସେପଟେ ମୋ ମା ପାଖକୁ ବି ଯାଇପାରିବିନି, କାହିଁକି ନା ମୁଁ ମୋ ମାର ମାନ ରଖିନି। କୋଉ ମୁହଁ ନେଇକି ଆଉ ମୁଁ ମୋ ଘରକୁ ଯିବି? ହଁ, ମୋ ପାଖେ ଖାଲି ଗୋଟିଏ ବାଟ ଅଛି, ଆଉ ସେଇଟା ହଉଛି ମରଣ, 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 ମରଣ। ହଁ, ମୋ ଜୀବନ ମୂଲ୍ୟହୀନ, ମୁଁ କାହା ଦରକାରରେ ଆସିବିନି।
ତାହେଲେ ତୁମେ ଭୁଲି ଯାଅ ତମର ମୋ ସହିତ କେବେ ଭେଟ ହେଇଥିଲା ବୋଲି, ତମେ ଭୁଲି ଯାଅ ମୋ ଜୀବନରେ ତମେ କେବେ ଆସିଥିଲ ବୋଲି। ତମେ ମତେ ଧୋକା ଦେଇ ବାହା ହେଇଥିଲ, ଆଉ ଏ ନାଗେଶ ନାଁକୁ ତମ ମନରୁ ଲିଭେଇ ଦିଅ, ଲିଭେଇ ଦିଅ।
ଆଉ ଏ ନାଗେଶ ନାଁକୁ ତମ ମନରୁ ଲିଭେଇ ଦିଅ, ଲିଭେଇ ଦିଅ, ଲିଭେଇ ଦିଅ। ଆପଣ ଠିକ ଅଛନ୍ତି ତ? ଆପଣଙ୍କୁ କିଛି ହେଇନି ତ? ଉଠିଲେ, ଉଠନ୍ତୁ, ଉଠନ୍ତୁ। ମଞ୍ଜରୀ, ତମେ?
ଓମ୍ ଶିବ ଶମ୍ଭୁ। ସବୁ କିଛି ନଷ୍ଟ ଭ୍ରଷ୍ଟ କରିଦେଇ ଚାଲିଗଲା। ମୁଁ ତାକୁ ଚିହ୍ନିବା ଆଗରୁ ସିଏ ମତେ ଚକମା ଦେଇ ଚାଲିଗଲା। ଚକମା ଦେଇ ମତେ ଚାଲିଗଲା ସିଏ। ହରି ଓମ୍। କିଏ ସେଠି? ପଚାରୁଛି, ସେଠି କିଏ ଛିଡା ହେଇଛ? ଉତ୍ତର ଦିଅ, କିଏ? ଏଇଠି ଠିଆ ହୁଅ। ମୁଁ ପଚାରୁଛି ପୁରା, ତମେ କିଏ? ଓ ଗାର୍ଗୀ, ଠିକ ଅଛି। କଣ ହେଲା କହ।
ସେ ନାଗୁଣୀ ବିଷୟରେ ଆପଣଙ୍କଠୁ ଜାଣିବା ପାଇଁ ଆସିଛି।
ଦୁଃଖର ବିଷୟ, ସେ ନାଗୁଣୀ ଏଠୁ ଖସି ଚାଲି ଯାଇଛି।
ଇଏ ଆପଣ କଣ କହୁଛନ୍ତି ଗୁରୁଦେବ? ସେ ଆପଣଙ୍କ ପାଖରୁ ଖସି ଚାଲି ଯାଇଛି? ଅସମ୍ଭବ, ଅସମ୍ଭବ ଗୁରୁଦେବ, ଇଏ ଆପଣ କଣ କହୁଛନ୍ତି? ଆପଣ ଏତେ ଶକ୍ତିଶାଳୀ, ସେ ଗୋଟେ ସାଧାରଣ ନାଗୁଣୀ ଆପଣଙ୍କ କବଳରୁ ଖସିକି ଚାଲିଯିବ?
ମୁଁ ସେ ନାଗୁଣୀର ଶକ୍ତି ମାପିବାରେ ମୋର କୋଉଠି ନା କୋଉଠି ଭୁଲ ରହିଗଲା ଗାର୍ଗୀ। ହେଲେ ମୁଁ ସେ ନାଗୁଣୀକୁ ଯେତିକି ଶକ୍ତିଶାଳୀ ବୋଲି ଭାବିଥିଲି, ସେ ତାଠୁ ଆହୁରି ଯଥେଷ୍ଟ ଶକ୍ତିଶାଳୀ।
ତାମାନେ ସେ ନାଗୁଣୀ ଏବେ ବାହାରେ ବୁଲୁଛି, ଆଉ ଏଇଟା ଏଇଟା ତ ମୋ ପରିବାର ପାଇଁ ବହୁତ ବଡ଼ ବିପଦର କଥା। ହେ ଭଗବାନ! ଗୁରୁଦେବ, ଆପଣ ମୋ ପରିବାରକୁ ବଞ୍ଚେଇବେ ବୋଲି ଶପଥ କରିଥିଲେ, କୁଆଡ଼େ ଗଲା ଆପଣଙ୍କର ସେ ଶପଥ? ଆପଣ କେମିତି ଅସଫଳ ହେଲେ କୁହନ୍ତୁ ମତେ? ସେ ନାଗୁଣୀକୁ ମାରିବା ପାଇଁ ଆମ ପାଖରେ ଏଇଟା ହିଁ ଗୋଟିଏ ମାତ୍ର ଉପାୟ ଥିଲା। ଆପଣ କେମିତି ଏତେ ବଡ଼ ଭୁଲ କରିପାରିବେ ଗୁରୁଦେବ, କେମିତି?
ଚୁପ୍ ଚୁପ୍ ଚୁପ୍। ହରି ଓମ୍ ଶିବ ଶମ୍ଭୁ। ମୁଁ କଣ କରିବା ଉଚିତ ଆଉ କଣ ନ କରିବା ଉଚିତ ସେ ବାବଦରେ ମତେ ତୁ ଉପଦେଶ ଦବା କିଛି ଆବଶ୍ୟକ ନାହିଁ। ଆରେ ତୋ ପରିବାରକୁ ବଞ୍ଚେଇବା ପାଇଁ, ତୋ ପରିବାରର ମଙ୍ଗଳ ପାଇଁ ଆଜି ନୁହେଁ, ବର୍ଷ ବର୍ଷ ଧରି ପୂର୍ବରୁ ବି ଚେଷ୍ଟା ଥିଲା, ଆଜି ବି ଅଛି ଆଉ ଆଗକୁ ବି ରହିବ। ଶପଥ ଥିଲା, ସେ ଶପଥ ଆଜି ବି ଅଛି। ସେ ନାଗୁଣୀ ଏଠୁ ଖସି ଯାଇଛି ସିନା, ହେଲେ ଏମିତି କିଛି ସୁରାଗ ଛାଡ଼ି ଦେଇ ଯାଇଛି, ତା ବଳରେ ମୁଁ ତାକୁ ଏଠିକି ଆଣିବା ପାଇଁ ବେଶୀ ସମୟ ଲାଗିବନି।
ଆପଣ କଣ କହୁଛନ୍ତି ମୁଁ କିଛି ବୁଝିପାରୁନି ଗୁରୁଦେବ।
ହରି ଓମ୍ ଶିବ ଶମ୍ଭୁ। ଏ କାତିକି ଦେଖି ଜାଣିପାରୁଛୁ ତୁ, ଏଇଟା ହଉଛି ସେ ଇଚ୍ଛାଧାରୀ ନାଗୁଣୀର କାତି। ଆଉ ଇଏ କାତି ଗୋଟେ ଏମିତି ସେମିତି ନାଗୁଣୀର କାତି ନୁହେଁ, ବହୁତ ଶକ୍ତିଶାଳୀ ନାଗୁଣୀର ଇଏ କାତି। ଆଉ ଏଇ କାତି ବଳରେ ମୁଁ ତାକୁ ପୁଣି ଥରେ ମୋ ପାଖକୁ ନେଇ ଆସିପାରିବି। ଏବେ ତୁ ଯା ଗାର୍ଗୀ, ମତେ ମୋ କାମ କରିବାକୁ ଦେ। ଆଉ ହଁ, ଗୋଟେ କଥା ଯେମିତି ଭୁଲି ନ ଯାଉ, ଇଏ ଇଚ୍ଛାଧାରୀ ନାଗୁଣୀ ଯୋଉ ପର୍ଯ୍ୟନ୍ତ ମୋ ହାତ ମୁଠାକୁ ନ ଆସିଛି ସେ ପର୍ଯ୍ୟନ୍ତ ରୁଦ୍ରୀକୁ ନାଗେଶର ପାଖେ ପାଖେ ରଖୁଥିବୁ, ବୁଝିଲୁ?
ହେ ଭଗବାନ, ଗୁରୁଦେବକୁ ମୁଁ କେମିତି କହିବି ନାଗେଶ ରୁଦ୍ରୀକୁ ନେଇକି କୁଆଡ଼େ ଯାଇଛି ସେ କଥା ତ ମୁଁ ନିଜେ ବି ଜାଣିନି।
ବିଦାୟ ସହରୀ ବାବୁ।
जटाटवीगलज्ज्वलप्रवाहपावितस्थले।
ମୋ ଝିଅକୁ ହରାଇବାକୁ ଚାହୁଁନି।
ତା ପ୍ରେମ ହିଁ ତା ମୃତ୍ୟୁର କାରଣ ହବ ସୁଲଗ୍ନା। ତୋ ଝିଅର ପ୍ରେମ କାହାଣୀ ଲାଲ ରଙ୍ଗରେ ଲେଖା ହେଇଛି।
चकार चण्डताण्डवं शिव शिवम्।
ତା ହୃଦୟ ତା ହୃଦୟ ଭାଙ୍ଗିଯିବ ଆଉ କଷ୍ଟ ପାଇବୁ ତୁ।
ସୁଲଗ୍ନା, ଯୋଉଦିନ ତୋ ଝିଅ ପ୍ରେମରେ ପଡ଼ିବ ସେଇଦିନ ସିଏ ଗୋଟାଏ ଇଚ୍ଛାଧାରୀ ନାଗୁଣୀ ବନିଯିବ।
सम्भ्रम भ्रम निलिम्प निर्झरी विलोल वीचि वल्लरी विराजमान मूर्धनि।